Hi guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରିବାରୁ ଜମାରୁ ଭୁଲନ୍ତୁ ନାହିଁ। ତ ଏବେ ଆପଣଙ୍କୁ ମୁଁ ନେଇ ଆସିଛି ଫର୍ମୁଲାଜ ଗୁଡ଼ା, ଆପଣଙ୍କର ମ୍ୟାଥମେଟିକାଲ ଫର୍ମୁଲା, ଯୋଉଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କ 8 କ୍ଲାସ୍ ଆରମ୍ଭ କରି ଆପଣଙ୍କର କୌଣସି ଏକ୍ଜାମ ପାଇଁ ଯଦି ପ୍ରିପାରେସନ କରୁଛନ୍ତି, ତାହେଲେ ଏଇ ଫର୍ମୁଲା ଗୁଡ଼ା ନିହାତି ଦରକାର, ଯୋଉଟାକି ଆପଣ ଏଇ ଫର୍ମୁଲା ଦ୍ୱାରା ଆପଣଙ୍କୁ ବହୁତ କିଛି ଆନ୍ସର ବହୁତ ଇଜିଲି ଆଉ ସର୍ଟ ଟାଇମ୍ ଭିତରେ ଆପଣ ତାର ଆନ୍ସର ଖୋଜି ପାରିବେ। ତ ମୁଁ ଆପଣଙ୍କ ପାଖରେ ନେଇ ଆସିଛି ଏଇ କିଛି କିଛି ଫର୍ମୁଲା, ଯୋଉଟାକି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ପ୍ରଥମେ ଆପଣଙ୍କୁ ଡିସ୍କସନ କରିବା ପାଇଁ ଯାଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। A plus b ର whole square equals to a square plus 2ab plus b square, ଯୋଉଟାକି ଆପଣ ପ୍ରଥମେ ଆପଣ ଡେରିଭେସନ ତ ଆପଣଙ୍କୁ ମୁଁ ଜଣେଇ ପାରିବି, ବଟ୍ ଏଇ କମ୍ ଡ୍ୟୁରେସନ ଭିତରେ ତଥାପି ମୁଁ ଆପଣଙ୍କୁ ଦେଖେଇ ନଉଛି। A plus b plus a plus b, ଯୋଉଟାକି ଆମର ଡିଷ୍ଟ୍ରିବ୍ୟୁଟିଭ ଆମର ଇଏ କରିକି ଡିଷ୍ଟ୍ରିବ୍ୟୁଟିଭ ଫର୍ମୁଲା ୟୁଜ କରିକି ଆମର ରୁଲ ଅନୁସାରେ, ତ a whole into a plus b plus b whole into a plus b, ଯୋଉଟାକି ଆପଣ ଆସିଯିବ a square, ଆମେ ମଲ୍ଟିପ୍ଲାଏ କରିଦେବେ ଆପଣ a square plus ab। Then ଏଠି ବି ଆମର ଆସିଯିବ ba plus b square, ଯୋଉଟାକି ଆପଣ କରିପାରିବେ a square plus ab plus ab plus b square। ତାହେଲେ ଆପଣଙ୍କର ଆସିଯିବ ଆନ୍ସର କ'ଣ? A square plus 2ab plus b square। ତ ଆପଣଙ୍କୁ ମୁଁ ଏଇଟା ଡେରିଭେସନ କରେଇଦେଲି। ତ ଆପଣ ଏଇଭଳି ଭାବରେ ଫର୍ମୁଲା ବହୁତ ଇଜିଲି ମନେ ରଖିପାରିବେ। ଏତେ ସାରା ଆପଣଙ୍କୁ ଡେରିଭେସନ କଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ତ ଆପଣ ଦେଖି ନିଅନ୍ତୁ ପ୍ରଥମେ ଫର୍ମୁଲା ଏ ପ୍ଲସ୍ ବି ର whole square equals to a square plus 2ab plus b square। ତ ଆପଣଙ୍କୁ ଯଦି ମୁଁ ଯେତେବେଳେ କ୍ୱେଶ୍ଚନ ଆପଣଙ୍କୁ ପଚାରୁଛି କି ଆପଣଙ୍କର ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର କଣ ହବ, ତାର ଆପଣ ଏଇ ଫର୍ମୁଲା ଯଦି ମନେ ରଖିଛନ୍ତି, ତାହେଲେ ଆପଣ ଇଜିଲି ବାହାର କରିପାରିବେ। କଣ ହବ ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାଇନସ୍, ଯୋଉଟା ଆମର ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ, ମାଇନସ୍ 2ab। ତାହେଲେ ଆପଣ ଏଇ ଫର୍ମୁଲା ପାଇପାରିଲେ। ସେମିତି ଆପଣ ଫର୍ମୁଲା ଏଇଟାର ବି ବାହାର କରିପାରିବେ। ତାହେଲେ ଏ ମାଇନସ୍ ବି ର whole square equals to a square minus 2ab plus b square। ତ ଆପଣଙ୍କୁ ଯେତେବେଳେ କୁହାଯାଉଛି କି ଆପଣ ଫର୍ମୁଲା ବାହାର କରିବା ପାଇଁ, ତାହେଲେ ଆପଣ ଆରାମସେ ବାହାର କରିପାରିବେ ଏଇ ଫର୍ମୁଲା ଦେଖିକି। ତାହେଲେ ଏ ପ୍ଲସ୍ ବି ର whole square plus a minus b ର ହୋଲ ସ୍କୋୟାର ଇକ୍ୱାଲ୍ସ ଟୁ କଣ ଆସିଯିବ ନା 2 whole into a square plus b square। Next ଆସିଯିବ a plus b ର whole square minus a minus b ର whole square equals to 4ab, ଯୋଉଟା କି ଆପଣ ବି ଡିରାଇଭ୍ କରିପାରିବେ। ସପୋଜ ଆପଣଙ୍କୁ କିଛି କୁହାହଉଛି ଏଇ ଫର୍ମୁଲା ୟୁଜ କରିକି କରିବା ପାଇଁ, ତାହେଲେ ଆପଣ କଣ କରିପାରିବେ ନା ସପୋଜ ଆପଣଙ୍କୁ ଚାହୁଁଛନ୍ତି ଏଇଟା କରିବା ପାଇଁ, ତାହେଲେ a plus b ର ହୋଲ ସ୍କୋୟାର ଏଇ ଫର୍ମୁଲାରୁ ଆପଣ କେତେ ବାହାର କରିପାରିବେ ନା ଏଇଟା ଆପଣଙ୍କର ହେଇପାରିବ, ଯୋଉଟା କି ଆପଣ ଏଇଟା ମାଇନସ ରେ ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ ଆଣ୍ଡ ଏଇଟା ବି ପ୍ଲସ୍ ହେଇଯିବ। ତାହେଲେ ଏ କଣ ଆସିଯିବ ନା ଏ ମାଇନସ୍ ବି ର ହୋଲ ସ୍କୋୟାର ପ୍ଲସ୍ 4ab। ତ ଏଇଟା ଆସିଯିବ। ତ ଆପଣଙ୍କୁ ସପୋଜ ମୁଁ କହିବାକୁ ଚାହୁଁଛି ଯେ ଏ ମାଇନସ୍ ବି ର ହୋଲ ସ୍କୋୟାର ଯୋଉଟା କି ଆପଣ ବାହାର କରନ୍ତୁ, ତାହେଲେ କଣ ଆସିଯିବ ଆପଣଙ୍କର ଫର୍ମୁଲା ୱାଇଜ? ତାହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାଇନସ୍ 4ab। ତାହେଲେ ଏଇଭଳି ଭାବରେ ଆପଣ ନିଜେ ଡିରାଇଭ୍ କରିପାରିବେ। ଗୋଟେ ଫର୍ମୁଲା ଯଦି ଆପଣ ଜାଣିଛନ୍ତି, ତାହେଲେ ସେଇଥିରୁ ଆପଣ ବହୁତ ସାରା ଫର୍ମୁଲା ବି ଆପଣ ଡିରାଇଭ୍ କରିପାରିବେ, ଯୋଉଟାକି ଏକ୍ଜାମ ପାଇଁ ଆପଣ ବି ଭଲ ଭାବରେ ସେଇଟା ପ୍ରିପାରେସନ କରନ୍ତୁ, ଯୋଉଟାକି ଆପଣଙ୍କୁ ବହୁତ ବେନିଫିଟ ରହିବ। ତ ଏବେ ଦେଖିଦିଅନ୍ତୁ, ଏଠି ଆପଣଙ୍କର ଫର୍ମୁଲା ବି ବାହାରିଗଲା ଏ ମାଇନସ୍ ବି ର whole square plus 4ab। ଏଠି ଆପଣ ଦେଖିଦିଅନ୍ତୁ, ସାଇନ୍ ଅନୁସାରେ ଆପଣ ଚେଞ୍ଜ ହେଇଯାଇଛି। ତ ଆପଣ ଦେଖିନିଅନ୍ତୁ। ତାପରେ ନେକ୍ସଟ ଆସିଯିବ a square minus b square equals to a plus b whole into a minus b। Next a plus b ର ହୋଲ କ୍ୟୁବ ଯୋଉଟା ଆସିଯିବ a cube plus b cube plus 3ab whole into a plus b। Next ଆସିଯିବ 7 question, a minus b ର ହୋଲ କ୍ୟୁବ ଯୋଉଟା ଆସିଯିବ a cube minus b cube minus 3ab whole into a minus b। Then a cube plus b cube equals to a plus b whole into a square minus ab plus b square, ଯୋଉଟା କି ଅଦର ଫର୍ମୁଲା ଆସିଯିବ a plus b ର whole cube minus 3ab plus ab, ଯୋଉଟା କି ଆପଣ ଏଇଟା ଦେଖିପାରୁଥିବେ a plus b, a plus b ଏଠି ରହିଗଲା, ଏଇଟା ମାଇନସ୍ 3ab ହେଇଯାଇଛି। ତାହେଲେ a cube minus b cube ର ଫର୍ମୁଲା କଣ ଆସିଯିବ? A minus b whole into a square plus ab plus b square, ଯୋଉଟା ଆପଣଙ୍କ ପାଇଁ ଦେଖିପାରୁଥିବେ। ତାହେଲେ ଆପଣଙ୍କ ଅଦରୱାଇଜ କଣ କରିପାରିବେ ନା a minus b ର whole cube plus 3ab whole into a minus b। ତ ଏଇଭଳି ଭାବରେ ଫର୍ମୁଲା ଗୁଡାକୁ ଆପଣଙ୍କ ପାଖରେ ନେଇ ଆସିଛି, ତ ଆପଣଙ୍କୁ ବହୁତ ସହଜ ହେଇଯିବ। ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ଆ ଉପରେ ବେସ୍ କରିକି ବହୁତ ସାରା କ୍ୱେଶ୍ଚନ ବି ଡିସ୍କସନ କଲେ ଆପଣ ନିଜେ ନିଜେ ବି କରନ୍ତୁ। ଯଦି ପ୍ରାକ୍ଟିସ କରୁଛନ୍ତି, ଆପଣଙ୍କୁ ବହୁତ ଜିନିଷ ଏଇଥିରୁ ଆପଣ ପାଇଯିବେ। ଫର୍ମୁଲା ୟୁଟିଲାଇଜ କେମିତି କରିବେ ଆପଣ ନିଶ୍ଚିତ ବୁଝିପାରିବେ। A cube plus b cube plus c cube minus 3abc, ଯୋଉଟା ଆପଣ divided by a square plus b square plus c square minus ab minus bc minus ca, ଯୋଉଟା କି ଆମର ଆସିଯିବ a plus b plus c, ଯୋଉଟା କି ଆପଣ ଏଇଟା ମଲ୍ଟିପ୍ଲାଏ କରିକି ସପୋଜ ଏଠି ଦେଇଛି କି a cube plus b cube plus c cube minus 3abc, ଯୋଉଟା କି ଆପଣଙ୍କର। ତାହେଲେ ଆମେ ଯେତେବେଳେ ଆଣୁଛି a cube plus b cube plus c cube minus 3abc ଆସିଯିବ, ତାହେଲେ a plus b plus c whole into କ'ଣ ଆସିଯିବ ନା a square plus b square plus c square minus ab minus bc minus ca। ତ ଆପଣ ଭଲ ଭାବରେ ଦେଖି ନିଅନ୍ତୁ, ଆପଣ କେବେ ବି ସେଇ ଆପଣ ଦେଖି ନିଅନ୍ତୁ, ସ୍କୋୟାର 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 ରହିଲା, ab minus BC minus CA ରହିଲା। Then if a plus b plus c equals to 0 ଯଦି ଆପଣଙ୍କର ଅଛି, then a cube plus b cube plus c cube equals to 3abc ଆସିଯିବ। Then ଆମର last one, a plus b plus c ର whole square ଯୋଉଟା ଆମେ ନେଉଛନ୍ତି, ତାହେଲେ ତାର ଆସିଯିବ ଆନ୍ସର କ'ଣ? A square plus b square plus c square plus 2 whole into ab plus bc plus ca, ଯୋଉଟା କି ଆପଣ ଏମିତି ବାହାର କରିପାରିବେ, a square plus b square plus c square plus 2ab plus 2bc plus 2ca। ତ ଆପଣ ଭଲ ଭାବରେ ଏଇଟା ଦେଖି ନିଅନ୍ତୁ। ତ ଏଇ ଫର୍ମୁଲା ଗୁଡ଼ା ଆପଣଙ୍କୁ କିପରି ବେନିଫିସିଆରୀ ରହୁଛି ବା କିପରି ଆପଣଙ୍କୁ ସକ୍ସେସ୍ ଦଉଛି, ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ଯଦି ଏଇ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି କିଛି ନୂଆ ନୋଟିଫିକେସନ ଆପଣ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଅପକମିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ thank you, have a nice day.